ଓଁ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଓಂ ନମୋ ଭଗବତେ ଜଗନ୍ନାଥାୟ। ଜଂ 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 ଜଗତ ରୂପಂ ଦଶଦିଶ ଧ୍ରୁମିତ ଭୂମିକମ୍ପୟମାନଂ ସଂ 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 ସଂହାର ମୂର୍ତ୍ତେ ଶିରମୁକୁଟ ଜଟା ଶିଖରେ ଚନ୍ଦ୍ରବିନ୍ଦୁ ଦଂ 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 ଦୀର୍ଘକାୟଂ ବିକୃତ ନଖମୁଖଂ ଊର୍ଦ୍ଧ୍ୱରୋମଂ କରାଳଂ ପಂ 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 ପାପନାଶಂ ପ୍ରଣମାମି ସଦଂ ଭୈରବଂ କ୍ଷେତ୍ରପାଳଂ। ନୀଳପ୍ରବାଳରୁଚିରଂ ପୀଳସର୍ତ୍ତ ନେତ୍ରଂ ପାଷାର୍ଣୋତ୍ପଳଂ କପାଳକଂ ଶୂଳହସ୍ତଂ ଅର୍ଦ୍ଧାମ୍ବକେଶ ମଂନିଶଂ ପ୍ରବିଭକ୍ତଂ ଭୂଷଣଂ ବାଳେନ୍ଦୁଃ ବଧମୁକୁଟଂ ପ୍ରଣମାମି ରୂପಂ। ବ୍ୟାଘ୍ରଚର୍ମଧରଂ ଶୂଳଖଟାଙ୍ଗଚର୍ମଭି ଅକ୍ଷମାଳା ଡମ୍ବରୁକଃ କପଳାସୀ ଧନୁଷଃ। ନମୋ ଶିବାୟ ଶାନ୍ତାୟ ସତାୟ ପ୍ରମୂଢ଼ାୟଶ୍ଚ ରଜୋଦୁଷେ ଅପଘୋରାୟ ନମସ୍ତୁଭ୍ୟଂ ତମୋଦୁଷେ। ଦେବଦେବ ମହାଦେବଙ୍କ ପାଦ ତଳେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ ତଥା ସର୍ବୋପରି ଦେଖୁଥିବା ନାରାୟଣ ଶରଣଂ ଜଗନ୍ନାଥ ଶରଣଙ୍କ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଏବଂ ଭକ୍ତମାନଙ୍କୁ, ସବୁ ଭକ୍ତଙ୍କୁ ମୋର ନମସ୍କାର। ବିଦ୍ୟାର ଭଣ୍ଡାର ପ୍ରଭୁ ଲମ୍ବୋଦର, ଅଧମ ଗୁହାରି କରେ। ପ୍ରଭୁ ଗଣନାଥ ଏତିକି ଆରତ ଶୁଣିବାକୁ ହେଉ ଥରେ। ମୂଷିକ ବାହାନେ ଏ ତିନି ଭୁବନେ ହେଉଥାଅ ଆତଯାତ। ଆଶିଷ ତୁମ୍ଭରି ଝରି ପଡ଼ୁଥାଉ ସଭିଏଁ ତୁମ୍ଭର ସୁତ। ଶୈଶବ କାଳରେ ବୀର ଫଣି ଧାରେ ଶିବସେନା କଲହତ। ସେଥିପାଇଁ ହର ରାଗେ ତୁମ୍ଭ ଶିର ଭୂମିରେ କରିଲେ ନତ। ପରିଶେଷେ ସର୍ବ ଜାଣିପାରି ଶିବ ଶୋକରେ ଆତୁର ହେଲେ। ହସ୍ତି ମୁଣ୍ଡ ଗୋଟି ଲଗାଇ ତୁମ୍ଭଠି ଶରୀରେ ପରାଣ ଦେଲେ। ରୂପର ବିକାର ହେଲେ ବି ତୁମ୍ଭର ଗୁଣ ଯୋଗୁଁ ପୂଜା ପାଅ। ସବୁ ଦେବତାଙ୍କ ପାଶେ ଗଣନାଥ କଳସୀ ରୂପରେ ଥାଅ। ଆଜିର ଏ ଅଧ୍ୟାୟରେ ଆପଣମାନଙ୍କୁ ଗୋଟିଏ ପ୍ରଶ୍ନ, ବଳରାମଙ୍କର ହସ୍ତରେ ଥିବା ଲଙ୍ଗଳ ତାହାର ନାମ କ'ଣ? ଏହା ଆପଣଙ୍କୁ ଆମେ ଏହି କାର୍ଯ୍ୟକ୍ରମର ଶେଷରେ ଜଣାଇଦେବୁ ଏବଂ ଅନୁରୋଧ କରୁ କି ଏହି କାର୍ଯ୍ୟକ୍ରମକୁ ଆପଣ ଶେଷ ଯାଏ ଦେଖିବାକୁ ଅନୁରୋଧ। ଶମ୍ଭୁ ଶୀତାର୍କ ପୁଷ୍ପେଣ ଚନ୍ଦ୍ରମା ବସ୍ତ୍ରତନ୍ତୁନାଂ ଅଚ୍ୟୁତଂ ସ୍ତୁତି ମାତ୍ରେଣ ସାଧବଙ୍କର ଶମ୍ଭୁଟେ। ଏହାର ଅର୍ଥ ହେଲା, ମହାଦେବ ଶମ୍ଭୁ ଶ୍ଵେତ ପୁଷ୍ପ, ଯିଏକି ଧଳା ପୁଷ୍ପରେ ଖୁସି ହୁଅନ୍ତି ବା ଅରଖ ଫୁଲରେ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି। ଏବଂ ଶମ୍ଭୁ ଶ୍ଵେତାର୍କ ପୁଷ୍ପେଣ, ଶମ୍ଭୁ ଯିଏକି ଶିବ ଧଳା ପୁଷ୍ପରେ ଖୁସି ହୁଅନ୍ତି। ଚନ୍ଦ୍ରମା ବସ୍ତ୍ର ତନ୍ତୁନା, ଚନ୍ଦ୍ର ବସ୍ତ୍ର ତନ୍ତୁ ଦେଲେ, ବସ୍ତ୍ର ଦେଲେ ତାଙ୍କେ ଖୁସି ହୁଅନ୍ତି।
ଏବଂ ଅଚ୍ୟୁତଂ ସ୍ତୁତି ମାତ୍ରେଣ, ଅଚ୍ୟୁତ ଦେଇକି ଜଗତ ଜଗନ୍ନାଥ କୃଷ୍ଣ ଅଚ୍ୟୁତଂ ସ୍ତୁତି ମାତ୍ରେଣ, ଅଚ୍ୟୁତଙ୍କୁ କେବଳ ସ୍ତୁତି କରିଦେଲେ, ମନ ପକାଇଦେଲେ, ଭାବେନ ବିଦ୍ୟନ୍ତେ ଦେବಂ ତସ୍ମାତ ଭାବ ହିଁ କାରଣ, କେବଳ ମନ ପକାଇଦେଲେ ସେ ହିଁ ଖୁସି ହୁଅନ୍ତି, ସ୍ମରଣ ମାତ୍ରେଣ। ଏବଂ ସାଧବଙ୍କର ସମ୍ଭୁଟେ, ଭଗବାନ ବିଷ୍ଣୁଙ୍କୁ କେବଳ ସ୍ମରଣ ମାତ୍ରେଣ ସେ ସନ୍ତୁଷ୍ଟ ହୁଅନ୍ତି। ଏବଂ ସାଧବଙ୍କର ସମ୍ଭୁଟେ, ସାଧବ ଯେ କି ସାଧୁମାନଙ୍କୁ କେବଳ ନମସ୍କାର ପ୍ରିୟ, ନମସ୍କାର କଲେ ହିଁ ସେ ସନ୍ତୁଷ୍ଟ ହୋଇଥାନ୍ତି। ଲୋକେଷୁ ନିର୍ଧନଂ ଦୁଃଖୀ ଋଣଗ୍ରସ୍ତତୋ ଅଧିକଂ ତାଭ୍ୟାର ରୋଗ ଯୁତ ତେଭ୍ୟା ଦୁଃଖୀ ଏକୋ ଭର୍ଯ୍ୟକଃ। ସଂସାରରେ ଦୁଃଖୀ ଦରିଦ୍ର ଅଟେ, ଋଣ ଭାରରେ ଆକ୍ରାନ୍ତ ବ୍ୟକ୍ତି ସେ ଚିରକାଳ ଦୁଃଖୀ ଅଟେ। ସର୍ବଦା ରୋଗ ପୀଡ଼ିତ ବ୍ୟକ୍ତି ସେ ମଧ୍ୟ ଚିରକାଳ ଦୁଃଖୀ ଅଟେ। ମାତ୍ର ସମସ୍ତଙ୍କ ଅପେକ୍ଷା ଯାହାର ଭାର୍ଯ୍ୟା ଦୁଷ୍ଟା ସେ ଅଧିକ ଦୁଃଖୀ ଅଟେ। ଚାଲନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟିଏ ଗପଟିଏ ଶୁଣିବା। ମା ପାର୍ବତୀ ଭଗବାନ ଶିବଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ମର୍ତ୍ତ୍ୟରେ ଯିଏ ଧନୀ ଲୋକ ସେ ଧନୀ ହେଉଛି, ଆଉ ଯିଏ ଗରିବ ଲୋକ ସେ ଖାଲି ଗରିବ ହେଉଛି, ଏଇଆ କ'ଣ ଚାଲିଛି? ଭଗବାନ ଶିବ କହିଲେ, ଯଦି ତୁମର ଏତେ ଇଚ୍ଛା କାହିଁକି ଧନୀ କିଏ ହେଉଛି ଆଉ କାହିଁକି କିଏ ଗରିବ ହେଉଛି, ଚାଲନ ଆମେ ମର୍ତ୍ତ୍ୟପୁରକୁ ଯିବା। କିନ୍ତୁ ମର୍ତ୍ତ୍ୟପୁରକୁ ଗଲେ ଆମକୁ ବେଶ ବଦଳେଇ ରହିବାକୁ ହେବ କିଛି ଦିନ। ସେଇଆ ହିଁ କଲେ। ପାର୍ବତୀ ଏବଂ ଶିବ ମର୍ତ୍ତ୍ୟକୁ ଆସି ନିଜର ବେଶ ବଦଳେଇ ଗୋଟିଏ ଗାଁରେ ରହିଲେ। ଶିବ ପାର୍ବତୀ ମାନବ ରୂପ ଧରି ଗୋଟିଏ ଗାଁରେ ଅବସ୍ଥାପନ କଲେ। ଶିବ କହିଲେ, ପାର୍ବତୀ, ତୁମେ କିଛି ଖାଇବା ପାଇଁ ଯୋଗାଡ଼ ଯନ୍ତ୍ର କର, ମୁଁ ଯାଉଛି ବଜାରରୁ କିଛି ସଉଦା ନେଇ ଆସେ। ଏହାପରେ ପାର୍ବତୀକୁ କିଛି ଇଟା ଯୋଗାଡ଼ କରିବା ପାଇଁ ଠିକ୍ କଲେ। ଏହି ସମୟରେ ଇଟା ଆଣି ରଖିଛନ୍ତି। କିଛି ସମୟ ପରେ ଶିବ ବଜାରରୁ ଫେରିଲେ। ଯେତେବେଳେ ବଜାରରୁ ଶିବ ଫେରିଛନ୍ତି, ପାର୍ବତୀ କହିଲେ, ତୁମେ ପରା ବଜାରକୁ ଯାଇଥିଲ ସଉଦା ପାଇଁ, କ'ଣ ଖାଲି ହାତରେ ଆସିଲ? ଶିବ କହିଲେ, ଠିକ୍ ଅଛି, ମୁଁ ତ ଖାଲି ହାତରେ ଫେରିଲି, ତୁମେ ଆଗେ କହିଲ ଏ ଯେଉଁ ଇଟା ଆଣିଲ କେଉଁଠୁ ଆଣିଲ? ଇଟା କେଉଁଠୁ ଆଣିଲି କି, ମୁଁ ଗାଁର ସବୁ ଘର ବୁଲିଗଲି, ଦେଖିଲି ସମସ୍ତେ ଧନୀ ଲୋକ, ସମସ୍ତଙ୍କର ଚିକ୍କଣ ମାର୍ବଲରେ ଆଜି ଭରିପୂର୍ଣ୍ଣ ହୋଇଛି, କାଠୁ ଆଣିବି? ଏମିତି ବାଛି ବାଛି ଯାଉ ଯାଉ ଗାଁର ଶେଷ ମୁଣ୍ଡରେ ପହଞ୍ଚିଲି। ଆଉ ଶେଷ ମୁଣ୍ଡରେ ଦେଖିଲି ଗୋଟିଏ କୁଡ଼ିଆ ଚାଳ ଛପର ଘରଟିଏ ଆଉ ଭଙ୍ଗାରୁଜା ଘରଟିଏ, ତାଠୁ ଏଇ ଦୁଇ ତିନିଟା ଇଟା ଧରିକି ପଳେଇ ଆସିଲି। ଶିବ କହିଲେ, ପାର୍ବତୀ, ତୁମେ କ'ଣ କଲ? ଯେଉଁ ଘରଟି ଗରିବ ଲୋକର ଦୁର୍ବଳ ଥିଲା, ସେଇ ଘରୁ ଇଟା ଆଣି ପୁଣି ତା ଏହି ଘରଟାର କାନ୍ଥି ଦୁର୍ବଳ ତୁମେ କରିଦେଲ। ପାର୍ବତୀ କହିଲେ, ଏଠି କ'ଣ ଆଉ କରିଥାନ୍ତି? ସବୁ ସେଇ ଗାଁର ସବୁ ଘର ସବୁ ମାର୍ବଲ ଚିକ୍କଣ ଥିଲା, ଯଦି ସେଇ ଘରୁ ଆଣିଥାନ୍ତି ଅନ୍ୟମାନଙ୍କ ଘରୁ, ତାଙ୍କର ଘର ଗୁରା, ତାଙ୍କର ଘରର ସବୁ ଇଟା ଯାକ ଆଣିଲେ ହେରି, ଆଉ ଚିକ୍କଣ ଦିଶିବ ତ, ଅସୁନ୍ଦର ଦିଶିବନି? ମୋ ହାତ ତେଣୁ ଗଲାନି, ମୁଁ ତେଣୁ ବାଧ୍ୟ ହୋଇ ସେଇ ଗରିବର ଘରୁ କିଛି ଇଟା ଆଣିଲି ହେରି। ଏଠି ଶିବ କହିଲେ, ଏବେ ବୁଝିପାରିଲ ତ ପାର୍ବତୀ, ନିଜର କର୍ମର ଫଳ ଅନୁସାରେ ଯିଏ ଧନୀ ହୋଇଛି ଆଉ କିଏ ଗରିବ ହୋଇଛି, କର୍ମର ଫଳ ଅନୁସାରେ। ଆଉ ଆମ୍ଭେ କାହାକୁ କିଛି ଚାହିଁଲେ ମଧ୍ୟ ଧନୀ କରିପାରିବା ନାହିଁ। ସେଇ କଥା ପାଇଁ ଆମେ ଆଜି ମାନବ ରୂପ ଧରି ଯାହା ଅଭିନୟ କଲେ, ଏବେ ଜାଣିଲେ ତ ପାର୍ବତୀ, କର୍ମ ଅନୁସାରେ ଫଳ। ଯେମିତି ଗୀତାରେ ଗୋଟିଏ ଶ୍ଲୋକ ଏଠି ମନେ ପଡ଼େ, କର୍ମେଣୁ ବାଧିକାରେସ୍ତୁ ମା ଫଳେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା ରଖ ନାହିଁ। ଏବଂ ସେଇ ଏକା କଥା ଭାଗବତ କହିଲେ, କର୍ମ କରିବ କଷ୍ଟ ସହେ, କର୍ମରେ ଭଲ ମନ୍ଦ ନାହିଁ, ସତ୍ୟ କର୍ମରେ ଧର୍ମ ଅଛି, କର୍ମ କରିବ ଧର୍ମ ବାଛି। ସତ୍ୟ କର୍ମରେ ଧର୍ମ ଅଛି। ଯିଏ ସତ୍ୟ କର୍ମ କରିଥିବ ସିଏ କେବଳ ଭଗବାନଙ୍କର ନିକଟତମ ହେଇପାରିବ। ଯିଏ ଅସତ କର୍ମ କରି ଯିଏ ପଇସା ରୋଜଗାର କରିଥିବ, ତାର ଯେତେ ଭଲ ଘର ହେଲେ ମଧ୍ୟ, ଯେତେ ଚିକଣ ମାର୍ବଲର ଘର ହେଲେ ମଧ୍ୟ ଦିନେ ନା ଦିନେ ଭାଙ୍ଗିଯିବ। ଯେଉଁଟାକି ଘର ବୋଲି ଅର୍ଜୁଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ। କୃଷ୍ଣ କଥା ଯଦି ମନେ ପଡ଼ୁନାହିଁ, ରାମ କଥା ମନେ ପକ। ରାମ କଥା ଯଦି ମନେ ପଡ଼ୁନାହିଁ, ଜୟ ଜଗନ୍ନାଥ ଡାକ। ଏଇ ଜଗା ଦିନେ ହୋଇଥିଲା ରାମ, ଏଇ ଜଗା ହେଲା କୃଷ୍ଣ। କେତେ ରୂପ କେତେ ଅବତାର ହେଲା, ଯେତେବେଳେ ଡାକେ ଭକ୍ତ। ଯଜ୍ଞ କର ନାହିଁ, ତପ କର ନାହିଁ, ତୁଣ୍ଡରେ ତୁ ଖାଲି ଭଜ। କହୁଥିବୁ ରାମ, କହୁଥିବୁ କୃଷ୍ଣ, ତୋହରି ଜୀବନ ଯାକ। ଯଜ୍ଞ ଥିଲା ସତ୍ୟ ତ୍ରେତୟାରେ, ଆଉ କଳିରେ ଯେତେ ଯଜ୍ଞ କଲେ ମଧ୍ୟ ଆଜି ଭଗବାନ ଦେଖା ଦେଉନାହାନ୍ତି। ତପ ଯେଉଁଟାକି 10 ବର୍ଷ ରାବଣ କୁମ୍ଭକର୍ଣ୍ଣମାନେ କରିଥିଲେ, ଆମେ 10 ବର୍ଷ କ'ଣ 10 ଦିନ ମଧ୍ୟ ନ ଖାଇ ନ ପିଇ ପତ୍ର ଖାଇକି ମଧ୍ୟ ଯେଉଁମାନେ ଅସୁରମାନେ ତପସ୍ୟା କରିଥିଲେ, ଆମେ ଆଜି ପତ୍ର କୁଟା ଖାଇକି ମଧ୍ୟ ତପସ୍ୟା କରିପାରିବା ନାହିଁ। କଳିଯୁଗର ବ୍ରହ୍ମ ହେଲା ଖାଦ୍ୟ ବ୍ରହ୍ମ, ଅନ୍ନ ବ୍ରହ୍ମ। କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟିଏ ପ୍ରଶ୍ନ ପଚାରିଥିଲୁ, ବଳରାମଙ୍କର ହଳ ମୁସଳଙ୍କର ନାମ କ'ଣ ଥିଲା? ଏବଂ ଏହାର ଉତ୍ତରଟି ହେଲା, ବଳରାମଙ୍କର ହଳର ନାମ ହେଲା ସମ୍ବର୍ତ୍ତକ। ବଳରାମଙ୍କର ହଳ ମୁସଳଙ୍କର ନାମ ହେଲା ସମ୍ବର୍ତ୍ତକ। ଜଗନ୍ନାଥ ଶରଣଂ, ନାରାୟଣ ଶରଣଂ।